ଡିସେମ୍ବର 1ରୁ ଖୋଲିବ ଗୁଣ୍ଡିଚା ମନ୍ଦିର। ଦୀର୍ଘ 6 ବର୍ଷ ପରେ ଖୋଲିବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ଶ୍ରୀମନ୍ଦିର ପ୍ରଶାସନ କରିବ ପରିଚାଳନା। ଭକ୍ତଙ୍କ ପାଇଁ ଟିକେଟ ଦର୍ଶନ ହେବ କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯିବ ନିଷ୍ପତ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ହଟାଗଲାଣି ଅବରୋଧ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଶେଷ। ସୁରୁଖୁରୁରେ ଗୃହ ପରିଚାଳନା ଉପରେ ଗୁରୁତ୍ୱ। ସେପଟେ ଆସନ୍ତାକାଲି ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ମନେ ପକାଇବେ ବିଧାୟକ ବେଳର ସ୍ମୃତି। ମହାନଦୀରୁ ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଲା ଜିଲ୍ଲା ପ୍ରଶାସନ। 50ରୁ ଅଧିକ ଟ୍ରକ୍, 3 ଜେସିବି ମେସିନ୍ ଜବତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କିଲିପାଳରେ ଚାଲିଥିଲା ଚୋରା କାରବାର। ସୂଚନା ପାଇ ଜିଲ୍ଲା ଓ ପୋଲିସ ପ୍ରଶାସନ କରିଥିଲା ରେଡ୍। ଘଟଣାସ୍ଥଳରେ ଡିଆଇଜିଙ୍କ ଛାନଭିନ୍, ଉପଯୁକ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ସପ୍ତମ ଅଭିଯୁକ୍ତ ଶୋଏବକୁ ଗିରଫ କଲା ଏନ୍ଆଇଏ। ଫରିଦାବାଦ ଦୋଜାରୁ ହେଲା ଗିରଫ। ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମର ନବୀକୁ ଯୋଗାଇଥିଲା ଲଜିଷ୍ଟିକ୍ ସହାୟତା। ଡାକ୍ତର ମୁଜାମିଲ ସକିଲକୁ ଜେରା କରିବା ବେଳେ ମିଳିଥିଲା ଶୋଏବର ଲିଙ୍କ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ନେଇ ଗୁଜବ। ଆଫଗାନିସ୍ତାନ ମିଡିଆରେ ଖବର ପ୍ରସାରଣ ପରେ ଚାଞ୍ଚଲ୍ୟ। ରାୱଲପିଣ୍ଡି ହାଇ ସିକ୍ୟୁରିଟି ଆଦିଆଲା ଜେଲ୍ ଆଗରେ ପିଟିଆଇ କର୍ମୀଙ୍କ ବିକ୍ଷୋଭ। ଖବରକୁ ଖଣ୍ଡନ କଲେ ପାକିସ୍ତାନ ସରକାର। ଅନୁରୋଧ ପରେ ଧାରଣା ପ୍ରତ୍ୟାହୃତ। ଥାଇଲାଣ୍ଡରେ ପ୍ରଳୟଙ୍କରୀ ବନ୍ୟା, 20 ମୃତ, ଅନେକ ନିଖୋଜ, 21 ଲକ୍ଷ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ବିଭିନ୍ନ ସ୍ଥାନରେ ଆସିଲା 8 ଫୁଟରୁ ଅଧିକ ଉଚ୍ଚତାର ବନ୍ୟା ଜଳ। ଅନେକ ସହର ଜଳପ୍ଲାବିତ, ବିପୁଳ କ୍ଷୟକ୍ଷତି। ପଡ଼ୋଶୀ ମାଲେସିଆରେ ପଡ଼ିଲା ପ୍ରଭାବ। ବାହାଘର ଉତ୍ସବ ପାଲଟିଲା ମୃତ୍ୟୁର ଶୋକ। ପ୍ରସେସନ ବେଳେ ବରର ଗାଡ଼ି ଧକ୍କାରେ ବରପିତା ମୃତ, କନ୍ୟାର ଭାଇ ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଅଘଟଣ। ଉଭୟ ପକ୍ଷର ଆଲୋଚନା ପରେ ସମ୍ପନ୍ନ ହେଲା ବାହାଘର। ଗାଡ଼ି ଜବତ, ଡ୍ରାଇଭର ଅଟକ। ପୁରା ଅଞ୍ଚଳରେ ଶୋକର ଛାୟା।